ବୋଲେ ଟିକେ କମଲିକା ଲେଖେ ଆକ୍ଟିଂ ବି କରିଦିଅ। ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଶ୍ରିୟା ଆପଣମାନକେ ସ୍ୱାଗତ କରୁଛେ ମୋର ଚ୍ୟାନେଲ ସମ୍ବଲପୁରୀ ଭ୍ଲଗର ଶ୍ରିୟାରେ। ଆଉ ଏଇଟା ବହୁତ ଦିନ ପରେ ଫେର୍ ଆସିଛେ ଆପଣମାନଙ୍କର ପାଖକେ। ଭାବୁଥିଲି ସବୁଦିନ ଆସବି, ବାକି କିଛି ନା କିଛି ଏନ୍ତା କାମ ପଡ଼ି ଯାଉଥିଲା ୟା କେନ୍ସି କାମରେ ବିଜି ରହି ଯାଉଥିଲି, ଥିଲେ ଆସିନି ପାରୁଥିଲି। ତ ବହୁତ ସାରା ଗପସପ କର୍ମା। ତ ଚାଲୁନ୍, ପହଲା ଭିଡ଼ିଓଟାକେ ଆମେ ଷ୍ଟାର୍ଟ କରି। ଏଇଟା ଯାଉଛୁ ଗୋଟେ ଜାଗାକେ, ତ ରାଜେଶ କାକା ଯାଉଛନ୍ ଆମକେ ଛାଡ଼ବାର୍ ଲାଗି, ସବୁଥର ଲେଖେ ଏଇଥର ବି। ଆଉ ମମି ପଛଆଡ଼େ ବସିଛନ୍। ଆଉ ବିହାଘରିଆ ଟାଇମ୍ ଏ ବେଲେ ହେନ୍ତା ବିହାଘରିଆ ଘର ହିଁ ଯାଉଛୁ। ତ ଆପଣମାନେ ଆଉ ଟିକେରେ ସବୁ କିଛି ଜାନବାର୍ ଲାଗି ପାଇବେ। ପହଲା ତ ପହଞ୍ଚି ଗଲିନ ମୁଇଁ ଏଇଟା ମାମୁଁ ଘରକେ, ସମସ୍ତଙ୍କର ସାଙ୍ଗେ ଭେଟ ଘାଟ ବି ହେଇ ସାରିଲିନ। ଆଉ ଠିକ୍ ଲଞ୍ଚ ଟାଇମ୍ରେ ପହଞ୍ଚିଛୁ ବୋଲେ ସମସ୍ତେ ଲଞ୍ଚ ହିଁ କରୁଛନ୍, ତ ହେଥିର୍ଲାଗି ମୁଇଁ କାହାକେ ବି ନି ଦେଖେଇ ପାରବାର୍। ତାରପରେ ଫେର୍ ଆଗକେ ଆଗକେ କାଣା ହଉଛି ଯେ ସେ ସବୁ ବି ଆପଣମାନକେ ଦେଖାବି। ପହଲା ଯେସି ଖାଇଦେସି, ବହୁତ ଜୋର ଭୋକ ଲାଗଲାନ ପୁରା। ଆଉ ଏଇଟା କାଣା ଖାଇବି, ଆଉ ମୁଇଁ ଖାଇକା ଯେ ବସୁଥିଲି କି ମମି କହିଲେ ଚାଲ ଯିମା ଟିକେ ଭେଟି ଆଇମା କହିକିନା। ତ ଆମେ ଏଇଟା ପଲେଇ ଆସିଲୁ ନା ମାମୁଁ ଘରର ଘରକେ, ଯାହାର ରିସେପସନ୍ ଲାଗି ଆଜି ଆମେ ଆସିଛୁ। ତ ଏଖେନ୍ ଏଇଟା ପହିଲା ଭେଟ ହେଇଯିମୁ, ଆଉ ତାରପରେ ଯାଇକିନା ଫେର୍ ଇଭିନିଂରେ ବି ଆସବାର ଅଛି ବୋଲେ ହେତେବେଲେ ଆପଣମାନକେ ପୁରା ଫୁଲ୍ ଲୁକ୍ଟା
ଆଉ ମୋର୍ ମା ଆସୁନ୍ ସାରିକି ତାଙ୍କର ମିତ ସାଙ୍ଗେ ଭେଟ ହେଇକିନା ବହୁତ ସାରା ଗପସପ କଲେ। ତ ଆମେ ଆସିଛୁ ଆମର୍ କୁମାରର ଜମିଦାର ଘର, ଯେନ୍ଟାକି ଆମର୍ ଇନ ରଜା ଘରାନ୍, ତାଙ୍କର୍ ପୁଅର ବିହାଘରକେ। ଆଉ ମିତମା ତାଙ୍କର୍ ଘରର ଜିଆନ୍, ଆଉ ମୋର୍ ମା ତାଙ୍କର୍ ସାଙ୍ଗେ ମିତ ବସେଇଛନ୍, ହେଥିର୍ଲାଗି ଆମର୍ ରିଲେସନ୍ଟା ଟିକେ ବେଶୀ କ୍ଲୋଜ୍ ରିଲେସନ୍ ଏ। ଆଉ ମମିକେ ବି ସେମାନେ ପୁରା ନିଜର ନନ୍ଦ ଲେଖେନ ଟ୍ରିଟ୍ କରସନ୍ ପୁରା। ଆଉ ମତେ ବି ପୁରା ବହୁତ ଭଲ୍ ଲାଗ୍ସି, ମାନେ ନିଜର ମାମୁଁ ଘର ଲେଖେନ ଫିଲ୍ ହେସି ସବୁ କିଛି। ତ ଆସ୍ଲୁନ୍ ସାର୍କି ସମସ୍ତେ ଭେଟ ଘାଟ ହେଲୁ। ଆଉ ଇଟା ଗୋଟେ ନାନୀଟେ ଲାଗବେ, ତାଙ୍କେ ମାମା ଛୁଆ କହେସନ୍। ସେ ପଲଉଥିଲେ ୟୁଏସ୍ ରିଟର୍ନ, କାଏଁଯେ ସେ ୟୁଏସ୍ରେ ରହେସନ୍ ବେଲେ ହେଟା ସମସ୍ତେ ତାଙ୍କେ ବାଏ ବାଏ କହୁଥିଲା। ସମସ୍ତେ ଟିକେ ସ୍ୟାଡ୍ ବି ଥିଲେ କି ସେ ରିସେପସନ୍ ଆଟେଣ୍ଡ କରି ନି ପାରଲେ ଆଉ ପଲାଲେ ବୋଲି।
ସକାଳ ବେଲା ଆସିକିନା ତ ଆଉ କିଛି ଭିଡ଼ିଓ ନି ବନେଇଥିଲି, ଡାଇରେକ୍ଟ ରାତିରେ ଏଇଟା ରେଡ଼ି ହେଇକିନା ଯାଉଛେଁ ଏଖେନ୍ ରିସେପସନ୍କେ। ଆଉ ହେନ୍କେ ଯାଇକିନା ସମସ୍ତଙ୍କର ସାଙ୍ଗେ ଭେଟ ଘାଟ ହେବି। ସକାଲେ ଅଲମୋଷ୍ଟ ବହୁତ ଜଣଙ୍କର ସାଙ୍ଗେ ଭେଟ ହେଇ ସାରିଲିନ। ଏଖେନ୍ ବର୍ଷା ଉମି କରିକିନା ଯାଉଛୁ, ମମି ଅଲରେଡ଼ି ପଲାଲେନ, ଆଉ ଆଇକେ ଦେଖ ବାଟେ ଠିଆ ହେଇଛନ୍। ତ ଯାଇକିନା ଫେର୍ ଆପଣମାନଙ୍କର ସାଙ୍ଗେ ଗପସପ କରୁଛେଁ।
ତ ସକାଳ ବେଲା ତ ଆପଣମାନକେ ଦେଖିଥିଲି କି ଡେକୋରେସନଟା ଅଧା ଅଧା ହେଇଥିଲା, ଏବେ ପୁରା କମ୍ପ୍ଲିଟ୍ ହେଇଗଲା ଆଉ ଡେକୋରେସନ୍ ବି ବହୁତ ମସ୍ତ ହେଇଥିଲା। ମମି ତ କେତେବେଲୁ ଆସିଲେନ, ବାକି ବର୍ଷା ଆଉ ମୁଇଁ ଆସିଲୁ, କାହିଁକି ବର୍ଷା ଯାଇଥିଲା କୋଚିଂ ସେଣ୍ଟରକେ ତାର ଛୁଆମାନକେ ପଢ଼ାବାର୍ ଲାଗି। ବେଲେ ସେ ଆସିଲା କି ଆମେ ଦୁଇ ବହେନ ବାହାରିକିନା ଏବେ ଆସିଲୁ ଆଉ ଏଇଟା ଏଖେନ୍ ଭିତରକେ ଢୁକୁଛୁ।
ତ ଆଜି ଯେନ୍ ଦାଦାର ରିସେପସନ୍କେ ଆସିଛୁ, ଏଇଟା ହଉଛନ୍ ତାଙ୍କର ମା ଆଉ ମୋର ମାଇଁ।
ଆଉ ମୋର ବଡ଼ ମା, ମୋର ବଡ଼ ମା।
ଆଉ ଇଆଡ଼େ ସମସ୍ତଙ୍କର ମେକଅପ୍ ଚାଲିଛେ, ଆଉ ଆପଣକେ ଦେଖାବି ଦାଦା ବୋହୂକେ ବି, ସେ ବାହାରେ ଅଛନ୍। ଆଉ ଆଜି ମାଇଁ ମେକଅପ୍ କରିଛନ୍ ବେଲେ କେନ୍ତା ଦିଶୁଛନ୍ ଯେ ହେଟା ବି ସବୁ କିଛି ଆପଣମାନେ ଦେଖିବେ ଆଉ କହିବେ। କେ ବି ଦେଖୁନ୍, ପୁରା ସୁନ୍ଦର, ପୁରା ମହାରାନୀ ଲୁକ୍।
ମୁଇଁ ମହାରାନୀ ନାଇଁ,
ରାନୀ ଲୁକ୍।
କମଲିକା।
ହଁ, କମଲିକା।
କାର୍ଟୁନ ରାନୀ। କାଣା?
କାର୍ଟୁନ ରାନୀ ବୋଲେ। ବୋଲେ ଟିକେ କମଲିକା ଲେଖେ ଆକ୍ଟିଂ ବି କରିଦିଅ।
ତ ଇଟା ହଉଛନ୍ ଦାଦା ବୋହୂ। ଆଉ ଯେନ୍ ମୋର୍ ମାଇଟା ଅଛନ୍ ନା, ସେ ଦେବଗଡ଼ ରାଜାର ଝିଆନ୍ ବେଲେ ହେଥିର୍ଲାଗି ତାଙ୍କର୍ ଦେବଗଡ଼ ସାଇଡ଼୍ନୁ ବହୁତ ଜନ୍ ଆସିଥିଲେ ପୁରା। ଆଉ ସବୁଆଡ଼ୁ ସମସ୍ତେ ଆସିଥିଲେ, ବହୁତ ବହୁତ ଜାଗାରୁ ସମସ୍ତେ ଆସିଥିଲେ। ବଟ୍ ମୁଇଁ ତ ଏତ୍କି ନି ଜାନି, ବଟ୍ ଯାହାକି ଯାହାକି ଜାଣିଛେ ସେ ସବୁ ମାନକେ ଆପଣମାନକେ ଦେଖେଇ ଦଉଛେଁ। ଆଉ ଇଟା ଏଖେନ୍ ଆମେ ଇଟା ପଲେଇ ଆସିଲୁନ ଷ୍ଟାର୍ଟର ଖାଇବାର୍ ଲାଗି। ଆଉ ଇଟା ଗୋଟେ ମତେ ବହୁତ ଭଲ ଲାଗଲା କି ଭେଜ୍ ମାନଙ୍କର ପୁରା ସେପାରେଟ୍ ଗୋଟେ ଭେଜ୍ କରାହେଇଥିଲା ଆଉ ନନଭେଜ୍ ମାନଙ୍କର ଗୋଟେ ଅଲଗା ଷ୍ଟଲ୍ ଲଗା ହେଇଥିଲା। ହେଥିର୍ ଲାଗି ନା ମାନେ ଭେଜ୍ ଆଉ ନନଭେଜ୍ର ଭିଡ଼ଟା ବିଲକୁଲ ଜଣା ନି ପଡ଼ଲା। ତ ଏଇ ସିଷ୍ଟମଟା ମତେ ବହୁତ ଭଲ ଲାଗଲା। ତ ପହଲା ଆମେ ଆସିଲୁନ ଏଟା ଗୁପଚୁପ୍ ଖାଇବାର୍ ଲାଗି। ଆଉ ଏବେ ଧୀରେ ଧୀରେ ଲୋକ୍ ଭିଡ଼ ହେବାର୍ ଷ୍ଟାର୍ଟ ହେଲେନ, ଆଗକେ ଆଗକେ ଫେର୍ ଟିକେ ଭିଡ଼ ହେଇଯିବେ, କାହିଁକି ଆଜିର ଯେନ୍ ପାର୍ଟିଟା ଥିଲା ହେଟା ସବୁ ରିଲେଟିଭ୍ସ ମାନଙ୍କର ଆଉ କମ୍ପାନୀର ଯେତ୍କି ବି ଅଫିସର ମାନେ ଥିଲେ ସେମାନଙ୍କର ଥିଲା। ଆଉ ବାକି ଯେତ୍କି ବି ଟାଉନ୍ ବାଲା ଅଛନ୍ ସେମାନଙ୍କର ପାର୍ଟି ଫେର୍ ଆଉ ଦିନେ ରଖା ହେଇଛେ। ଆଉ ଏଇଟା ଭାବି ବସିଥିଲେ ଏକଲା ବେଲେ ମୁଇଁ ତାଙ୍କର ସାଙ୍ଗେ ଟିକେ ଭେଟି ପକେଇକିନା ଆସିକିନା ଏଇଟା ମକଟେଲ୍ ପିଉଛୁ ମୁଇଁ ଆଉ ବର୍ଷା। ଖାନା ପିନା ବହୁତ ହି ଟେଷ୍ଟି ଥିଲା, ସବୁ ଖାନା ପିନା ବହୁତ ଭଲ ଥିଲା ଆଉ ବହୁତ ଭଲ ବି ଲାଗଲା। ଆଉ ମମି ତ ଜାନିଛନ୍, ତାଙ୍କର ଲୋକ୍ ବାକ୍ ମାନକେ ଭେଟି ପକେଇଛନ୍ ବେଲେ ତାଙ୍କର ଗପ ନି ସରବାର୍ ବିଲକୁଲ ବି। ବାକି ମୁଇଁ ଆଉ ବର୍ଷା ଭାବୁଛୁ ଆମେ ପଲାମୁ ଏଖେନ୍, ଆଉ ମମି ଆସୁଥିବେ ନା ଆରାମସେ ସମସ୍ତଙ୍କର ସାଙ୍ଗେ ଗପସପ୍ କରିକିନା। ତ ମିତମା ଆମର୍ ସାଙ୍ଗେ ସାଙ୍ଗେ ବୁଲୁଛନ୍, ତାଙ୍କର ମିତ କାହିଁ ପଲେଇ ଯାଇଛନ୍, ମାନେ ମୋର୍ ମା ଯେ ସେ ତାଙ୍କେ ପାଇବାର୍ ନି ବୋଲେ ଆମର୍ ସାଙ୍ଗେ ବୁଲୁଥିଲା। ଏଇଟା ମାମୁଁ ଟିକେ ଲେଟ୍ରେ ଆସିଲେ, ତ ଏଖେନ୍ ଏଇଟା ମମି ଫେର୍ ତାଙ୍କର ସାଙ୍ଗେ ବି ଭେଟ ଘାଟ ହେବେ। ଏଇଟା ସବୁ ମାଇ ଘରେ, ଏଇଟା ସବୁ ମୋର୍ କଜିନ୍ ସିଷ୍ଟର ମାନେ ଲାଗବେ। ସମସ୍ତେ ଏଇଟା ଠିଆ ହେଇଥିଲେ, ଗପସପ୍ କରୁଛନ୍।
ଆଉ ଲାଷ୍ଟରେ ଏଇଟା ବର୍ଷା କହିଲା ମୁଇଁ ପାନ୍ ଖାଇବି, ବାକି ମୁଇଁ ନି ଖାଏ କହିଲି। ଥରେ ଏନ୍ତା ମୁଇଁ ପାନ୍ ଖାଇ ଦେଇଥିଲି ଆଉ ତାପରେ ଚୁନା ବେଶୀ ହେଇଯାଇଥିଲା ବେଲେ 3 ଦିନ ତକ ପୁରା ମୁହଁ ବାନ୍ଧି ଦେଇଥିଲା ବେଲେ ହେ ଡରରେ ମୁଇଁ ଆଉ ନି ଖାଏ କହିଲି। ଆଉ ବର୍ଷା କହିଲା ମୁଇଁ ଟିକେ ଟେଷ୍ଟ କରବି। ଆଉ ଭୋଜିରେ ପାନ୍ ନି ଖାଇଲେ ମଜା ବି ନି ଲାଗେ। ସେ ତ ମସ୍ତ ଟେଷ୍ଟ କରି ପକାଲା ବାହାର ମୁଇଁ।
ଆଉ ଏଖେନ୍ ଏଇଟା ଜଷ୍ଟ ଘରକେ ଆସଲୁ, 11 ବାଜବାର ପାଖାପାଖି ହେଇଗଲାନ। ବହୁତ ହି ଭଲ ଲାଗଲା ଭୋଜି ଆଉ ବହୁତ ଭଲ ଲାଗଲା, ସମସ୍ତଙ୍କର ସାଙ୍ଗେ ଭେଟ ଘାଟ ବି ହେଲି। ଆଶା କରୁଛେ ଆପଣମାନକେ ଭିଡ଼ିଓଟା ବି ବହୁତ ଭଲ ଲାଗିଥିବା। ଆଉ ଏଖେନ୍ ଆସୁନ୍ ସାର୍ କି ସମସ୍ତେ ରେଷ୍ଟ ମୋଡରେ ପୁରା ଅଛୁ। ଇଦି ଆଇର ଟିଭି ଚାଲିଛେ। ଆଇ କାଣା ଦେଖୁଛନ୍ ଏ?
ମୋର ବିଲେଇ ବି ରେଷ୍ଟ କରୁଛି।
ହଁ, ଆଉ ମିଆଉ ବି ରେଷ୍ଟ କରୁଛେ ଆମର ମିଆଉ। ଆଉ ଆଇ ତାଙ୍କର ସିରିଏଲ ଦେଖୁଥିଲେ ବସିକିନା, ଆଇ ନି ଯାଇନା ହେତିଲେ। ତ ଆଜିର ଭିଡ଼ିଓଟା ଏତ୍କି ହିଁ ଥିଲା। ତ ଆପଣମାନେ ପ୍ଲିଜ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ ଆଉ ଆଗକେ ଆହୁରି ଭଲ ଭଲ ଭିଡ଼ିଓ ମୋର ଚ୍ୟାନେଲରେ ଆପଣମାନେ ଦେଖବାର୍ ଲାଗି ପାଇବେ। ତ ରହିଲି ମୁଇଁ, ବାଏ ବାଏ।